ମାନ ଗୋଟି ଗୋଟି ହୋଇଥିଲେ ଯେତେ ଯିଏ ଭୂଲୁଣ୍ଠିତ।
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ଆପଣ ସମସ୍ତେ? ମୁଁ ତ ବହୁତ ଭଲରେ ଅଛି। ତ ଆଜିର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ପକାଇବି ଆପଣମାନଙ୍କ ପାଖରେ ଜଲ୍ଦି ଯାଇକି ପହଞ୍ଚିବ। ତ ପ୍ଲିଜ୍ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁନି, ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। I Hope କି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଗୋଟେ କମେଣ୍ଟ ବକ୍ସରେ ଯାଇକି ସୁନ୍ଦର ସା କମେଣ୍ଟ କରିଦେବେ। ତ ଏବେ ତ ସକାଳ ହେଇଗଲାଣି, ପ୍ରାୟତଃ 9ଟା 10ଟା ବାଜିଗଲାଣି। ତ ହଜବେଣ୍ଡ ବି ଅଫିସ୍ ପଳେଇଲେଣି। ତ ଏବେ ମୁଁ ଭିଡ଼ିଓ ଟିକେ ଷ୍ଟାର୍ଟ କରୁଛି। ଏବେ ଭାତ ବି ବସେଇ ଦେଇଛି ଅଲରେଡ଼ି, ମୋର ଭାତ ହେଇ ହେଇ ଆସିଲାଣି। ଦେନ୍ କିଛି ରୋଷେଇବାସ କରିନେବା। ସକାଳେ ତ ଏମିତିରେ ଆମେ ଅଣ୍ଡା ଭୁଜିଆ ରୁଟି ହିଁ ଖାଇ ଦେଇଥିଲୁ। ଆଉ ଧନ ତାର ଲେଟ୍ରେ ଟିକେ ଯେହେତୁ ଉଠିଲା, ଦେନ୍ ଗାଧେଇ ପାଧେଇ ସେ ତାର ଏବେ ଦେଖୁଛି, ୟୁଟ୍ୟୁବ୍ ଦେଖୁଛି। ତ ମୁଁ ଭାବିଲି ଟିକେ ଭିଡ଼ିଓ ଏବେ ଆପଣମାନଙ୍କ ପାଇଁ ଷ୍ଟାର୍ଟ କରିଦିଏ। ଏପଟେ ତ ୱେଦର ବହୁତ ହି ବଢ଼ିଆ ଦେଇଛି। ସେପଟେ କେମିତି କ'ଣ, ଯିଏ ଯିଏ ଭିଡ଼ିଓ ଦେଖୁଛନ୍ତି, କେମିତି କ'ଣ ପାଗ ଅଛି, ପ୍ଲିଜ୍ ସେମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ତ ଚାଲନ୍ତୁ ଦେଖିବାକୁ ଧନକୁ, ଧନ କ'ଣ କରୁଛି ଦେଖନ୍ତୁ। ଏଇଟା ଦେଖନ୍ତୁ। ଧନ, ହାଇ କରିଦେଲ ମାମା, ହାଇ। ଏଇଟା ଧନକୁ ଆକ୍ଚୁଆଲି ସେ ଏବେ ପୁରା ମାନେ ସକାଳୁ ଉଠିଲେ ପୁରା ଗାଧେଇ ପାଧେଇ ପଡ଼ୁଛି। ତ ସବୁଦିନ ତା ବାବା ହିଁ ତାକୁ ସକାଳୁ ଗାଧେଇ ଦିଅନ୍ତି। ଯେହେତୁ ଆଜି ଟିକେ ଲେଟ୍ରେ ଉଠିଲେ, ତ ସେ ବି ଅଫିସ୍ ଟାଇମ୍ ହେଇଗଲାଣି, ଅଫିସ୍ ପଳେଇଲେ। ଦେନ୍ ମୁଁ ତାକୁ ଗାଧେଇ ପାଧେଇ ଦେଇକି ପୁରା ରେଡ଼ି କରିଦେଇଛି। ତ ଦେଖନ୍ତୁ କେତେ ସୁନ୍ଦର ଟ୍ରି ଗୋଟେ, ବହୁତ ସୁନ୍ଦର ଲାଗୁଛି ଏ ଟ୍ରିଟା। ତ ଚାଲନ୍ତୁ, ମୁଁ ଏବେ ମୋର କ'ଣ କାମ ଟିକେ ଅଛି, କାମ ସାରିଦିଏ, ତାପରେ ଚା ବି ପିଇବା। ତାପରେ ଧନର ସିଝା ପାଇଁ କ'ଣ କ'ଣ, ମାନେ ସେ ଖରାବେଳେ ସିଝାରେ କ'ଣ କ'ଣ ଖାଉଛି, ତ ସେଗୁଡ଼ାକ ସବୁ ବାହାର କରିଦେଇକି ଫ୍ରିଜ୍ରୁ ରଖିଦେଇଛି। ଯେହେତୁ ଆମର ଧନ ଖରାବେଳେ ସିଝା ଖାଇବ, ତାକୁ ସିଝେଇ ଦେବି। ଦେନ୍ କ'ଣ କରିବା, ଭାତଟା ବି ମୋର ହେଇଗଲାଣି। ତ ଯାଏ ମୁଁ ଭାତଟାକୁ ଆଗ ଦେଖି, ଦେନ୍ ଆପଣମାନଙ୍କ ସହିତ ପୁଣି କଥା ହେବି। ହେଲାଣି ଆଣ୍ଡ ଭାତ ବି ହେଇସାରିଲାଣି, ଭାତ ଡାଲି କମ୍ପ୍ଲିଟ୍ ହେଇସାରିଲା। ଦେନ୍ ଯାଇ ଯାହା ଏବେ କରିବି, ଫାଷ୍ଟ ଧନ କାମ ହିଁ କରିବି। ଧନର ସିଝା ହେରିକା ଫାଷ୍ଟ ରେଡ଼ି କରି ରଖିଦେବି, ଦେନ୍ ତାପରେ ଯାହା କରିବା କଥା କରିବି ଖାଇବା ପାଇଁ। ଆଜି ତ ଯେହେତୁ ଆଜି ୱେଡ଼ନେସଡେ ଅଛି, ଆଜି ତ ଚିକେନ୍ ହେବ। ତ ଚାଲନ୍ତୁ, ଏବେ ଯେହେତୁ ହେଇସାରିଲା, ଟିକେ ଚା ପିଇ ନେବା। ଡାଲି ହେଇଗଲା। ଚା ତ ନେଇ ଆସିଲି ଏବେ। ତ ସମସ୍ତେ କେମିତି କ'ଣ ଅଛନ୍ତି, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଆକ୍ଚୁଆଲି ଯେହେତୁ ଆଜି ନନଭେଜ୍ ଡେ, ମାନେ ୱେଡ଼ନେସଡେ, ମାନେ ତ ସମସ୍ତଙ୍କ ଘରେ ନନଭେଜ୍ ହିଁ ନନଭେଜ୍ ହେଉଥିବ। ତ ମୁଁ ୟା ପରେ ଏବେ ଯିବି ଚିକେନ୍ ପାଇଁ, ଚିକେନ୍ ହିଁ ଖିଆ ହେବ ଆଜି, ଚିକେନ୍ ପାଇଁ କରାହେବ। ତ ଫାଷ୍ଟ ତ ଚାଟା ପିଇସାରେ, ଖତମ କରିସାରେ, ତାପରେ ଯାଇକି ଯାହା କରିବା କଥା କରିବି। ଏଇଠି ମୋ ଧନ ମୋତେ ନେଲ୍ ପଲିସ୍ ଲଗେଇ ଦେଉଛି, ଦେଖିପାରୁଥିବେ। ଧନ ମୋତେ କେମିତି ନେଲ୍ ପଲିସ୍ ଲଗେଇ ଦେଉଛି। ଧନ, ତମେ ମାମାଙ୍କୁ ନେଲ୍ ପଲିସ୍ ଲଗେଇ ଦେଉଛ? ଟିକେ ମୁହଁ ଦେଖିବା ତମର, କ'ଣ ଲଗେଇ ଦେଉଛ କହିଲ? ଗୋଡ଼ ଦେଖିବ। ନାଇଁ ନାଇଁ, ମୋ ଗୋଡ଼ରେ ଠିକ୍ କଲର୍ ଅଛି ଧନ, ଲଗାଅନି। ହାତରେ, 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 ହାତରେ ପ୍ଲିଜ୍। ଏଇଠି ହାତରେ, ମାମା ହାତ ଦେଖେଇ ଦେଇଛି। ଏଇଟା ଲଗେଇଲ ପ୍ଲିଜ୍, ହାତରେ ଲଗେଇ ଦିଅ। ଧନ ଆମର ନେଲ୍ ପଲିସ୍ ଲଗେଇ ଦେବାରେ ମାଷ୍ଟର, ଆଉ ନିଜେ ଲଗେଇବାରେ ବି ମାଷ୍ଟର। ମୋତେ ଦେଖନ୍ତୁ କେମିତି ସେ ଲଗେଇଦେଲାଣି, ହାତ ସାରା ନେଲ୍ ପଲିସ୍ କରିଦେଲାଣି ପୁରା। ତ ଏଇଟା ୟେଲୋ ୟେଲୋ ଏଇଥିପାଇଁ ଦେଖାହେଉଥିବ ଏଇଟା, କାହିଁକିନା ମେହେନ୍ଦି ଯେଉଁ କରିନଥିଲି କି, ସେ ପୁରା ନଖ ସହ ପୁରା ମେହେନ୍ଦି କରିଦେଇଥିଲି, ଯେଉଁ ରାଉଣ୍ଡ ବାଲା ମେହେନ୍ଦି। ଆଉ ଏଇଠି ମୁଁ ଗୋଡ଼ରେ ସେ ଲଗେଇଦେଲାଣି ନେଲ୍ ପଲିସ୍। ନାଇଁ ଧନ, ଗୋଡ଼ରେ ଠିକ୍ ଅଛି, ଠିକ୍ ଅଛି, ଗୋଡ଼ରେ ନାଇଁ ନାଇଁ ନାଇଁ। ହଉ, ଦେଖୁଛି ଦେଖୁଛି, ପୁରା ଜିଦ୍ଦି ଜିଦ୍ଦି ଜିଦ୍ଦି।
ଗୋଡ଼ଟା ଠିକ୍ ଅଛି ମାମା, ହାତ ଏଇଠି ଏଇଠି କରିଦିଅ, ଏଇଠି ଫୁଲ କରିଦିଅ। ପ୍ଲିଜ୍ ପ୍ଲିଜ୍ ମାମା, ଗୋଡ଼ ଠିକ୍ ଅଛି। ହଁ, ହେଲା ହେଲା, ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି ଧନ। ଲଗେଇ ଦେଇଛି, ଦେଖିପାରୁଥିବେ ସେ କେତେ ସୁନ୍ଦର ଭାବରେ ମୋର ନେଲ୍ ପଲିସ୍ କରିଦେଇଛି, ହାତଟା ସାରା ପୁରା ବୋଳି ବାଳି ଦେଇଛି କେମିତି। ତ ଛାଡ଼ନ୍ତୁ, ସେ ତ ଝିଅ ପିଲା ଯେହେତୁ ତାକୁ ନେଲ୍ ପଲିସ୍ ଫେଲ୍ ପଲିସ୍ ମାନେ ସବୁ କସ୍ମେଟିକ୍ ଆଇଟମ୍ ଗୁଡ଼ା ନିହାତି ଭାବରେ ଭଲ ଲାଗିବ। ଏଇଟା ଛୋଟ ଛୁଆଙ୍କର, ଝିଅ ପିଲାଙ୍କର ସେଇଆ ଥାଏ। ପୁଅ ପିଲାଙ୍କର ଅଲଗା ଜିନିଷ ପ୍ରତି ମାନେ ଖେଳ ଥାଏ, ଏମାନଙ୍କର ସବୁ ମେକଅପ୍ ଜିନିଷ ଖେଳ ଥାଏ। ତ ଛାଡ଼ନ୍ତୁ ସେ କଥା। ତ ମୁଁ ଆଗରୁ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି କି ମୋ ବାପା ମାନେ କବି, ମାନେ ସବୁ ଲେଖନ୍ତି, କବିତା ହେରିକା ସବୁ ଲେଖନ୍ତି। ଆଉ ସେ ବି ପ୍ରାଧ୍ୟାପକ ଥିଲେ, ଏବେ ରିଟାୟାର୍ଡ଼ କରିଗଲେଣି। ତ ଏବେ ତାଙ୍କର ସାହିତ୍ୟ ସମ୍ମିଳନୀ ଗୋଟେ ଥିଲା, ଆଉ ତାଙ୍କୁ ସେଇଠୁ ମାନେ ଆସିଥିଲା, ମାନେ ଇନଭାଇଟ୍ ଆସିଥିଲା, ସେ ସେଠିକି ଯାଇଥିଲେ ଆଉ ବହୁତ ସୁନ୍ଦର ଭାବରେ ସାହିତ୍ୟ ସମ୍ମିଳନୀରେ ତାଙ୍କର କବିତା ଉପସ୍ଥାପନା କରିଥିଲେ। ତ ମୁଁ ଭାବିଲି କି ସେଇଟା ଆପଣମାନଙ୍କ ସହିତ ସେୟାର କରିଦେବି, କାହିଁକି ରଖିବି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ସେଇଟା ବାପାଙ୍କର ଦେଖିବା। ଆଉ ଯଦି ଆପଣମାନଙ୍କୁ ଭଲ ଲାଗେ ପ୍ଲିଜ୍, ତ ଚାଲନ୍ତୁ ଦେଖିବା ସେଇଟା ବାପାଙ୍କର। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ତ ଠିକ୍ ଅଛି, ଆଉ ଡେରି ନକରି ଚାଲନ୍ତୁ ସେଇଟା ଦେଖିବା।
ତରେ ଆଗୁଆଣି ହୋଇ ନିଶର୍ତ୍ତରେ ନୀରବରେ ନିର୍ଭୀକ ସୈନିକ ପରି ମାଡ଼ି ଚାଲେ। ଏଇ ମୋର ଆଦରର ପ୍ରିୟ ପୃଥିବୀରେ ଏବେଠାରୁ 100 ବର୍ଷ ପରେ ଯଦି ମୁଇଁ ଜନ୍ମ ନିଏ କେଉଁ ପୁଣ୍ୟ ସୁକୃତ ବଳରେ, ଦେଖିବି କି ପୁଣି ଥରେ, ଦେଖିବି କି ପୁଣି ଥରେ କୋଳାହଳି ବିଧିଥିବା ସେଦିନର ସ୍ୱପ୍ନ ଆଉ ସ୍ୱର୍ଣ୍ଣାଭର ଦୃଶ୍ୟମାନ ବର୍ଣ୍ଣ ବିଭାଜତେ? ଆସିବେ କି ଫେରି ପଶ୍ଚାତରୁ ଅପସରି ଯାଇଥିବା ବିକ୍ଷୁବ୍ଧିତ ଆତ୍ମାମାନ ଗୋଟି ଗୋଟି ହୋଇଥିଲେ ଯେତେ ଯିଏ ଭୁଲୁଣ୍ଠିତ ଜରା ବ୍ୟାଧି ରୋଗ ଶୋକେ, ମହାକାଳ ଇଙ୍ଗିତକୁ ଚାହିଁ ଉତ୍କଣ୍ଠିତ ଆତ୍ମସମର୍ପଣେ, ଉତ୍କଣ୍ଠିତ ଆତ୍ମସମର୍ପଣେ ଲିଭି ଯାଇଥିଲେ ଜରା ବ୍ୟାଧି ରୋଗ ଶୋକେ। ଅବଶେଷେ ମହାଶୂନ୍ୟେ ଆଶ୍ରା କରି ଦିଗ୍ବଳୟ ପରପାରେ ମିଶିଥିଲେ ଛାୟା ସମ ଛାଇ ଆଲୁଅରେ। ହେ ପ୍ରିୟ ବିଗତ ମୋର, ହେ ପ୍ରିୟ ବିଗତ ମୋର, ଆପଣାର ଦୋଷର ସମସ୍ତ ଫେରି ଆସ ଏ ସୁନ୍ଦର ପୃଥିବୀକୁ ଅଦୃଶ୍ୟର ସବୁତକ ବନ୍ଧନ ତୁଟାଇ, ପରାଭବ ଗ୍ଲାନି ମନୁ ତେଜି, ସର୍ବସୁଖ ସ୍ୱାସ୍ଥ୍ୟ ସମ୍ପଦରେ ଭରପୁର ଆନନ୍ଦ ଆନନ୍ଦାଦି ସଜ୍ଜେ ଫେରିଆସ ଏ ସୁନ୍ଦର ପୃଥିବୀକୁ ପୁଣି ଥରେ। ଶେଷ କରି ଅନ୍ତହୀନ ପ୍ରତୀକ୍ଷାକୁ ରୁଦ୍ଧ ଥିବା କବାଟକୁ ଖୋଲି ଚାହିଁ ଦେଖ, ରୁଦ୍ଧ ଥିବା କବାଟକୁ ଖୋଲି ଚାହିଁ।
ଦେଖିଲେ ତ ଆପଣମାନେ, କେମିତି କ'ଣ ଲାଗିଲା ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ମୋତେ ତ ବହୁତ ଭଲ ଲାଗିଲା। ମାନେ ମୁଁ ସେଇଟା ହେଇଥିଲା 2-3 ଦିନ ତଳେ, ଆଉ ବହୁତ ହି ବହୁତ 2-3 ଦିନ ନୁହଁ, 2-4 ଦିନ ତଳେ ହେଇଥିଲା, ବହୁତ ସୁନ୍ଦର ହେଇଥିଲା। ଆଉ ମୁଁ ସେଇଟା ବହୁତ ଥର ବି ମୋ ମୋବାଇଲରେ ଦେଖି ସାରିଲିଣି ଭିଡ଼ିଓଟା। ତ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ ସେଇଟା କମେଣ୍ଟ କରିକି ଜଣେଇବେ। ଆଉ ଧନ ଏଇଠି ପୁରା ଖେଳିବାରେ ବ୍ୟସ୍ତ, ଏଠି ସବୁ ଯାକ ଡଲ୍ ତାର ନେଇ ଆସିଲାଣି ହେରି। ଏଇଟା ଦେଖନ୍ତୁ ଗୋଟେ, ଏଇଟା ଦେଖନ୍ତୁ ଗୋଟେ, ଏପଟେ ପୁଚୁ ଅଛି, ପୁଚୁ।